Hello everyone, welcome to my channel Katakia. So I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମାମା ବାପାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆକ୍ଚୁଆଲି ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିଲି। ତ ଆପଣମାନେ ବ୍ଲଗ୍ ଦେଖିବେ ନିଶ୍ଚିତ, ଆପଣଙ୍କୁ ବ୍ଲଗ୍ ଭଲ ଲାଗିବ। ମାମା ଆଉ ମୁଁ ବାବାଙ୍କ ମନ୍ଦିର ଯିବୁ। ବାବାଙ୍କ ମନ୍ଦିର ଯାଇସାରିଲା ପରେ ଦେନ୍ ମାଉସୀଙ୍କ ଘରକୁ ଯିବାର ଅଛି। ସେଠି ଦୁଇ ଜଣ ବହୁତ ବଡ଼ ଅତିଥି ଅଛନ୍ତି ଆଣ୍ଡ ବହୁତ ମୁଁ ତାଙ୍କୁ ଭଲ ପାଏ। ଆଣ୍ଡ ଆପଣ ଦେଖିବେ, ଆକ୍ଚୁଆଲି ତାକୁ ମୁଁ ବହୁତ ଜିନିଷ ସେୟାର ବି କରିଛି। ତ ଆପଣ ଚାଲନ୍ତୁ, ଭିଡ଼ିଓ ଟିଲ୍ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଣ୍ଡ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ କିଛି ଭଲ ଲାଗିଛି ୟା କିଛି ଭଲ ବି ନ ଲାଗିଛି, ଦେନ୍ କମେଣ୍ଟ କରିବେ। ଆଣ୍ଡ ଆଗକୁ ନୂଆ ଭିଡ଼ିଓ ପାଇଁ ଆପଣ ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ଆଣ୍ଡ ଆହୁରି ସବୁଠୁ ବଡ଼ ଖୁସି କି ମୋ ଫ୍ୟାମିଲିରେ 100 ଜଣ ଆଡ଼୍ ହେଇସାରିଲେଣି, ମାନେ ବ୍ଲଗ୍ ଚ୍ୟାନେଲରେ। ମୁଁ ବହୁତ ହି ଖୁସି ଆଣ୍ଡ 100 ଫ୍ୟାମିଲି ପାଇଁ ବି ମୁଁ ବହୁତ ଖୁସି। ଏମିତି ଆପଣଙ୍କ ଫ୍ୟାମିଲି ସହିତ ଯୋଡ଼ନ୍ତୁ, ଆଗକୁ ନୂଆ ନୂଆ ବ୍ଲଗ୍ ଦେଖନ୍ତୁ। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଦେଖିକି ଆସିବା। ବାବାଙ୍କ ମନ୍ଦିର ପହଞ୍ଚିବା ସରିଲାଣି। ଏବେ ବାବାଙ୍କ ମନ୍ଦିର ପାଖରେ ଅଛୁ। ମାମା ଯାଉଛନ୍ତି ବାବାଙ୍କ ମନ୍ଦିର। ତ ଓମ୍ ଶ୍ରୀ ସଦ୍ଗୁରୁନାଥ ସାଇନାଥାୟ ନମଃ। ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ, ହର ହର ହେ ରାଧେ ଶ୍ୟାମ, ହେ ସାଇ ରାମ। ଓମ୍ ଶ୍ରୀ ସଦ୍ଗୁରୁନାଥ ସାଇନାଥାୟ ନମଃ। ନେ ନେ। ଦେ ମୋତେ ଇଏଟା ଦେ, ପେଡ଼ା ଦେ, ପେଡ଼ା ଗୋଟେ ଦେ ଦେ। ଆ ନେ। ହୁଁ।
ମୁଁ ଗୋଟେ ଖୁଆଇଦେଲେ ମତେ ଖାଲି ଦେଇଦେବୁ। ମୁଁ ଯେପର୍ଯ୍ୟନ୍ତ ଦେଇନି ଯାଉନି।
ଶାଢ଼ୀ ଘୋଡ଼େଇକି ରଖିଦେ। ବାବା। ବାବାଙ୍କ ପାଖରେ ଦୀପ ଜାଳିଲେ। ସୋ ଫାଇନାଲି ବାବାଙ୍କ ମନ୍ଦିର ଦର୍ଶନ ସରିଲା। ଏବେ ମାଆଙ୍କ ମନ୍ଦିର ଯିବା। ତ ଆସନ୍ତୁ ଯିବା, ଆସନ୍ତୁ। ମାଆଙ୍କ ମନ୍ଦିର ଇଏ ଦକ୍ଷିଣକାଳୀ ନା, ଦକ୍ଷିଣକାଳୀ ମାଆଙ୍କ ମନ୍ଦିର। ତ ଆସନ୍ତୁ ମାଆଙ୍କୁ ପ୍ରଣାମ କରି ଆସିବା। ବହୁତ ପୁରାତନ ମନ୍ଦିର ଇଏ। ମନ୍ଦିର ଦର୍ଶନ ସରିଲା। ଏବେ ମାମା ଆଉ ମୁଁ ଯାଉଛୁ, ହଁ, ଟିକେ କ'ଣ ଖାଇବୁ, ଦେନ୍ ମାଉସୀଙ୍କ ଘରକୁ ଯିବୁ। ତ ଚାଲନ୍ତୁ ଯିବା, ଟିକେ କ'ଣ ଖାଇଦେବା। ଭୋକ ଲାଗିଲାଣି, କ'ଣ ଟିକେ ଖାଇବା ଚାଲ। ସୋ ବହୁତ ଜୋରେ ଭୋକ ଲାଗିଲା। ମାମା ଆଉ ମୁଁ ଆସିଗଲୁ ଗୁଗୁନି ଖାଇବା ପାଇଁ। ଛୋଟବେଳୁ ଏପର୍ଯ୍ୟନ୍ତ ଯାଇ ଗୁଗୁନି ଖିଆ ହିଁ ଚାଲିଛି। ମାନେ ଗୋଟେ ଜାଗାରେ ଖାଉ, ବହୁତ ଭଲ ଲାଗେ। ଇଏ ହେଉଛି ଏଇ ଭାଇଙ୍କ ଦୋକାନ। ତ ଚଲୋ ଗୁଗୁନି ଖାଇବା। ଚାଲନ୍ତୁ। ନେଲି ମାଉସୀଙ୍କ ଘରେ ପହଞ୍ଚିବା ହେଇଗଲା। ତ ମାମା ଏଠି ଆଇଛନ୍ତି। ତ ଏବେ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କି ଆକ୍ଚୁଆଲି ସେ ଦୁଇ ଜଣ ଏତେ ସ୍ପେଶିଆଲ୍ କ'ଣ ପାଇଁ।
ଆଉ ଆମକୁ ଏତେ ଭଲ କାହିଁ ଲାଗନ୍ତି। ମଉସା ମାଉସୀ ବହୁତ ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ ତାକୁ। ତ ତାକୁ ଆସନ୍ତୁ ଦେଖିବେ ଏବେ।
ସେ ବେଶୀ ଭଲ ପାଆନ୍ତି।
ଆଣ୍ଡ ତାଙ୍କର ଫେଭରେଟ୍ ଖାଇବା ଏଇଟା। ଦୂରରୁ ବହୁତ ଜଲ୍ଦି ଏକା ଅନେଇବେ। ଆଣ୍ଡ ଜଲେପି ତାଙ୍କର ବହୁତ ଫେଭରେଟ୍। ତ ନନ୍ଦିନୀ, ଏ ମା ନନ୍ଦିନୀ, କାହିଁକି ନନ୍ଦିନୀ ମାମା? ଟିକେ ଟିକେ ବାବା, ଟିକେ ବାବା, ରୁହ ରୁହ ରୁହ। ନୋ ବାବା, ନନ୍ଦନୁ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ମୁଁ ଦେବି। ରୁହ ରୁହ ବାବା, ମୁଁ ଦଉଛି ଦଉଛି ଦଉଛି। ଜଣେ ହେଉଛି ନନ୍ଦିନୀ ଆଉ ଜଣେ ହେଉଛି ସୁରଭି। ଠିକ୍ ଅଛି, ଦୁଇ ଜଣଙ୍କୁ ଜଲେବି ଦଉଛି ବାବା। ଦୁଇ ଜଣଙ୍କୁ ଜଲେବି ବହୁତ ପସନ୍ଦ। ଇଏ ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ସୁରଭି, ଇଏ ହେଉଛି ଆମ ନନ୍ଦନୁ। ସାଇଡ଼୍ ହେଲା ମାମା। ଦଉଛି ବାବା, ଟିକେ ଟିକେ ରୁହ ବାବା। ତୁମେ ତାଙ୍କର ଜଲେବି ବହୁତ ପସନ୍ଦ, ବହୁତ ମାନେ ବହୁତ ପସନ୍ଦ ଜଲେବି ଖାଅ। ସୁରଭିର ହେଉଛି ସବୁଠୁ ଅଧିକ ପସନ୍ଦ। ଅଧିକ ଖାଇଲେ କୁର୍ମି ହେବ ମାମା। ବାପରେ ବାପରେ ବାପ, ସୁରଭି ଆଉ ଛାଡ଼ିବା ଉପରେ ନାହିଁ। ସୁରଭି ଛାଡ଼ୁନି। ସୁରଭୁ, ସେତିକି ଥାଉ, ଆଉ ନାହିଁ, ଆଉ ଖାଉନି, ମିଠା ଖାଉନି, ବେଶୀ ମିଠା ଖାଉନି। ଇଏ ହେଉଛି ସୁରଭି। ବହୁତ ଟାଇମ୍ ଏମାନଙ୍କ ସହିତ ମୁଁ ସ୍ପେଣ୍ଡ କରିଛି। ସଟରଡେ, ସଣ୍ଡେ ଯେବେ ମୋତେ ଫାଙ୍କା ମିଳେ, ମୁଁ ଏମାନଙ୍କ ସହିତ ସବୁବେଳେ ଆସେ, ଟାଇମ୍ ସ୍ପେଣ୍ଡ କରେ। ବହୁତ ଗେହ୍ଲା ହୁଅନ୍ତି ଆଣ୍ଡ ଘର ଲୋକ ଯେମିତି ବ୍ୟବହାର କରନ୍ତି ସେମିତି ବ୍ୟବହାର, ଯେମିତି ଆମେ ଛୋଟ ଛୁଆ ଭଳିଆ ହଉନା କି ଘରକୁ ବୁଲିବାକୁ ଆସିଲେ ଆମେ କିଛି ଖାଇବାକୁ ଆଣୁ, କ'ଣ ଆଣୁ, ସେ ସବୁବେଳେ ସେ ଜିନିଷକୁ ଅପେକ୍ଷା କରିଥାନ୍ତି। ଯଦି ତୁମେ ମୋ ପାଇଁ ନ ଆଣ, ଦେନ୍ ସେମାନେ ରାଗନ୍ତି, ଟିକେ ଶିଙ୍ଗରେ ଟିକେ ପେଲନ୍ତି ମୋତେ। ତ ତାଙ୍କ ଭଲ ପାଇବା ବହୁତ ଅଛି ମୋ ପ୍ରତି। ମୁଁ ବି ବହୁତ ଭଲ ପାଏ ସେ ଦୁଇ ଜଣଙ୍କୁ, ନନ୍ଦିନୀ ଆଉ ସୁରଭି। ଇଏ ହେଉଛନ୍ତି ନନ୍ଦିନୀ। ୟାର ବି ଗୋଟେ ବହୁତ ବଡ଼ ଜିନିଷ ଅଛି। ଆକ୍ଚୁଆଲି ମଉସାକୁ ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଗୋ ଚାଲାଣ ହୁଏ। ତ ଗୋ ଚାଲାଣ ସମୟରେ ମଉସାକୁ ପାଇଥିଲେ, ତ ତା ପରଠୁ ଆକୁ ରଖିଥିଲେ ନିଜ ପାଖରେ, ଏପର୍ଯ୍ୟନ୍ତ ଅଛନ୍ତି। ଇଏ ନନ୍ଦିନୀଙ୍କ ନନ୍ଦିନୀ ଝିଅ ହେଉଛି ସୁରଭି। ଇଏ ହେଉଛି ସୁରଭି। ମା ଝିଅ ଭିତରେ ଡେଲି ଖୁମ୍ପୁରା ଖୁମ୍ପୁରି ହୁଏ। ନନ୍ଦନୁ, ଆ ଆଲୋ ଆ ସୁରଭି, ଏ ସୁରଭି, ଆଲୋ ମୋ ମାମାଟା କାହିଁକି ମାମା ମାରନି ମତେ, ଯା। ରାଧେ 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 ରାଧେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନନ୍ଦନୁ, ଏ ନନ୍ଦନୁ, ଆଲୋ ମାମା, ଆଲୋ କି ଆଚ୍ଛା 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 ଆଚ୍ଛା। ମୁଁ କ'ଣ ହେଲା ମାମା, କ'ଣ ହେଇଛି? ଓଲୋ ହାତ, ଆହୁରି ଜଲେପି ଖାଇବ ସିଏ। କେତେ ଜଲେପି ମାମା ଖାଇବ ତମେ? କୁର୍ମି ହବ ବାବା, କୁର୍ମି ହବ, କୁର୍ମି ହବ। ନନ୍ଦନୁ, ଓ ଲୋ ମୋ ମାମା, କୁର୍ମି ହବ। ନାଇଁ, ପରେ ଆଣିବା, ଅଧିକ ଖାଇଲେ କୁର୍ମି ହବ ବାବା। ଯା ଯା, ମାର ମୋତେ ମାରୁଛି। ଏ ଦେଖ, ଆଉ କାହିଁ ଆଣିନି ବୋଲି ମୋତେ ମାରୁଛି। ଆଉ କାହିଁ ଆଣିନୁ ଖାଇବା ପାଇଁ? ଆଉ ଖାଇଥାନ୍ତା ସିଏ, ମୋତେ ଗୋଡ଼ରେ ପେଲିକି ମାରୁଛି। ବିଶ୍ୱାସ କରନ୍ତୁ, ଏତେ ଖୁସି ଲାଗେ ଏମାନଙ୍କ ସହିତ ସମୟ ସ୍ପେଣ୍ଡ କରି, ଏମିତି ଲାଗେ କି ଭଗବାନ ମୋ ପାଖରେ ହିଁ ଅଛନ୍ତି ସବୁବେଳେ। ମୁଁ ଆସିଲି ଆକ୍ଚୁଆଲି ମୋ ପ୍ରଥମ ସ୍ତ୍ରୀ ଇଏ।
ଏ କଣ କହିଲେଣି?
ମୋ ପ୍ରଥମ ସ୍ତ୍ରୀ ଇଏ ହେଲା। ଦେଖନ୍ତୁ, ମୋ ପ୍ରଥମ ସ୍ତ୍ରୀ ଏଇଠି ଶୋଇଛନ୍ତି। ମୁଁ ଦେଖେଇବି ଆପଣଙ୍କୁ, ଲିଙ୍କ୍ ପଠେଇବି, ଆପଣମାନେ ଦେଖିବେ। ଆଙ୍କ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କ ସଉତୁଣୀ, ତାଙ୍କ ସହିତ ବି ଅଛି। ଦୁଇ ଜଣଙ୍କୁ ମୁଁ ବିବାହ କରିଛି। ଦେଖନ୍ତୁ, ଟିକେ ହସିଦେଲ, ଟିକେ ଭଲ କିନା ହସ। କ'ଣ କ'ଣ ନାଚ କରୁଛ? କଥା କ'ଣ? ହଁ, ବହୁତ ପଇସା ବାଲା ପୁରା, କ'ଣ ଆଉ କହିବି ନା।
ଠିକ୍ କଥା। ଦେହ ଭଲ ଲାଗୁଛି ନା?
ହଁ ଲୋ, ମୋ ଦେହ ଭଲ
କାଲି ସକାଳୁ
ପ୍ରବଳ କାଶ ହେଉଛି ନା?
ଖାଇ ପିଇକି ମଣିଷ ହେଲେ ହବ ନା।
ତମେ ମୋତେ ମିସ୍ କରୁଛ ନା କରୁନ? ସବୁବେଳେ ମିସ୍ କରୁଛ ତ? ହଁ, ତମେ ବହୁତ କମ୍ ମିସ୍ କରୁଛ ଆଜିକାଲି ମୁଁ ଦେଖୁଛି। ଥରେ ଥରେ ମନେ କରି ଡାକୁନ ତ ମୋତେ, ଆସ ଥରେ ବୁଲିବାକୁ ଯିବା।
ନାଇଁ, ଯାଉଛୁ ଏଠିକି ଯାଉଛୁ, ମୁଁ ଯାଇପାରିବିନି, କହିବି କାହିଁକି ବାପା କହ।
ଓହୋ।
ସେଇ ହେଲା ମୋର କଥା, ନହେଲେ ଆଉ କିଛି
ସେ ଛୁଆଟା ଅଛି।
ଏମିତି କି? ଆଚ୍ଛା, ଠିକ୍ ଅଛି।
ସେ ବି ଘରକୁ ଯାଇ ତମେ ଦି ଜଣ ପଳେଇ
ଠିକ୍ ଅଛି। ମୋ ମାଉସୀ କଟକିଆ ତ ଇଏ ଅଛନ୍ତି ମୋ ମାଉସୀ। ମାଉସୀ କ'ଣ ଖାଉଛି? ହାଏ ମାଉସୀ। ତ ଛୋଟବେଳର ବହୁତ କିଛି ସ୍ମୃତି ଅଛି, ତ ମନେ ତ ନାହିଁ ଏବେ କିଛି ମୋର। ଯଦି ମାଉସୀଙ୍କର କିଛି ମନେ ଥିବ, ମାଉସୀ କହିବେ।
ତା ସ୍ମୃତି ଟିକେ କହିଦିଅ।
ମୋ ସ୍ମୃତି କ'ଣ ଅଛି?
ମୋ ସ୍ମୃତି ହେଲା, ବାବା ଯେତେବେଳେ ଛୋଟଟା ହେଇଥିଲା, ମୁଁ ସବୁବେଳେ କଲେଜ ଯାଏ। କଲେଜରୁ ଫେରିଲା ବେଳକୁ ଯେମିତି ହେଲେ ତା ପାଖକୁ ଟିକେ ନଗଲେ ମୋତେ ଭଲ ଲାଗେନି।
ମୋ ପାଖକୁ?
ହଁ, ତମ ଦି ଭାଇଙ୍କ ପାଖକୁ।
ଆଜ୍ଞା।
ଯିବି, ତାଙ୍କ ପାଇଁ ଦୁଇଟା ଲଲିପପ୍ ନେଇଥାଏ। ସେପଟେ ଯିବି, ତାକୁ ଟିକେ ଧରିବି, ତାକୁ ଟିକେ ଗେଲା କରିବି। ମୁଁ ଆସିବି, ମୋ ପଛେ ପଛେ ଇଏ ଆଣ୍ଠେଇ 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 ମୋ ପଛେ ପଛେ ଚାଲି ଆସିଥିବ। ଆଉ ପୁଣି ଟିକେ ଗେଲା କରିବି, ପୁଣି ନେଇ ଯାଇ ଘରେ ଛାଡ଼ିକି କାନ୍ଦିବ। ମୁଁ ଆସିଲା ମୋତେ ଦେଖିବ ପଳେଇଲା ମାଉସୀ ପଳେଇଲେଣି, ଦେଖିକି ବହୁତ କାନ୍ଦିବ। ସେଇଠୁ ମୁଁ ଲୁଚିକି ପଳେଇ ଆସେ। ଆଉ ଦୁଇ ଜଣ ଯାକ ଏତେ ଭଲ ଲାଗନ୍ତି। ଆଉ ଖାସ୍ ଯାହା ବି ହେଲେ ମୁଁ ପ୍ରତ୍ୟେକ ଦିନ ଯିବାଟା ନିଶ୍ଚିତ, ଯାଇକି ଟିକେ ମୁହଁ ମାରିକି ଆସିବି ଘରେ ଦୁଇ ଜଣ। ଆଜି ଯାଏଁ ବି ସେଇ ଯେତେ ବଡ଼ ହେଲେ ବି ସେଇ ଛୁଆବେଳଟା ସବୁବେଳେ ତାଙ୍କ ଆଗରେ ମୁହଁଟା ଦେଖାଯାଏ। ଛୁଆବେଳ ଆଣିଥିଲା, ଖାଉଛି, ରୋଜଗାର କରିକି ଆଣିକି ତା ପଇସା ଧରିକି ଆସୁଛି। ମୋତେ ଦୁଇଥର ଖୋଇ ସାରିଲାଣି ବାଟରେ। ସେଦିନ ଚାଟ୍ ଖୋଇଗଲା, ଆଜି ବରା ତରକାରୀ, ସେଦିନ ଜଲେବି, ସବୁ ଜିନିଷ ଖୋଇ ପକଉଛି। ରୋଜଗାର କଲାଣି, ବଡ଼ ପିଲା ହେଇଗଲାଣି ଆଉ।
ସେ ପ୍ରତି ମାସରେ ବା ଆସିବ। ସେ କାହା ପାଖକୁ ଆସୁନ ଆସୁ, ନନ୍ଦିନୀ ନନ୍ଦିନୀଙ୍କ ପାଖକୁ ଆସିବ।
ନାକରେ ପବିତ୍ର ମାଟା ଶୁଣିଦେବ।
କଣ କରୁଛୁ?
ସୁରଭି ଆଉ ନନ୍ଦିନୀ। ଇଏ ସୁରଭି, ପଛପଟେ ନନ୍ଦିନୀ।
ହେଲା, केला खा गया, अभी जाओ।
ନନ୍ଦିନୀକୁ କୋଉଠି ମଉସା ଇଏ କରିଥିଲେ ନନ୍ଦିନୀକୁ?
42 ମଜା ଜଣେ ବିକି ପଠାଣକୁ ବିକିବାକୁ ବାହାରିଥିଲା, ତାକୁ ଧରିକି।
ତା ଛୁଆ ହଉଛି ସିଏ।
ତା ଛୁଆ ହଉଛି ଇଏ।
ଇଏ ସିଏ ବା ନନ୍ଦିନୀ, ହଁ।
ମା, ଇଏ ଛୁଆ।
ହଁ।
ସୁରଭି, ସୁରଭି ମା। ଆଖିରେ କଳା ଲଗେଇଲା,
ସୋ ଫାଇନାଲି I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଚାଲନ୍ତୁ ଯିବା ସେପଟକୁ ଏବେ। ବାହାରିକି ଆସିଲା ବେଳକୁ ଆଈ ମାନେ ମାମୁଁ ଘରୁ ଫୋନ୍ ଆସିଲା କି ଆଈଙ୍କ ଦେହ ଟିକେ ଭଲ ନାହିଁ। ତ ଆମେ ଆଈଙ୍କ ପାଖକୁ ଆସିଛୁ ଏବେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଆଈ କ'ଣ କରୁଛନ୍ତି ଦେଖିକି ଆସିବା। ଏବେ ମାମୁଁ ଘରେ ମୁଁ ପହଞ୍ଚିଗଲିଣି। ହଁ, ଏଠି ଆଈ ଶୋଇଛନ୍ତି। ଇଏ ହେଉଛି ଜଗନ। ଫାଇନାଲି ଏବେ ମାମୁଁ ଘରେ ଆଈ ଏଠି ଶୋଇଛନ୍ତି। ଗୋଟେ ପ୍ରଥମ ସ୍ତ୍ରୀଙ୍କୁ ଦେଖିଲେ, ଇଏ ହେଉଛନ୍ତି ମୋ ଦ୍ୱିତୀୟ ସ୍ତ୍ରୀ, ଶୋଇଛନ୍ତି। ଟୋସ୍।
ଚାରେ ବୁଡ଼େଇ ଖାଇବୁ।
ମା ଝିଅଙ୍କର କନଭରସେସନ୍ ଚାଲିଛି। ମା ଝିଅ ଗପରେ ବ୍ୟସ୍ତ। ଆଈ, ଦେହ କେମିତି ଲାଗୁଛି? ଡାକ୍ତର କ'ଣ କହିଲେ?
ଫଟୋ ଉଠା ହେଇଛି, ସବୁ ହେଇଛି। ଏ ଥୁଆ ହେଇଛି ଫଟୋ ବା।
ଆଚ୍ଛା, ମୁଣ୍ଡ
ବାହାରିଛି କଣ? ହୁଁ।
ତ ମା ଝିଅ କନଭରସେସନ୍ କରୁଛନ୍ତି, କରୁଥାନ୍ତୁ।
ହାଡ଼ ମାନେ ଦୁର୍ବଳ ହେଇଗଲାଣି।
ଆଗକୁ କ'ଣ ହେଉଛି ମୁଁ ଦେଖେଇବି ଆପଣଙ୍କୁ।
ଚର୍ମ।
ହଁ, ଇଏ ହେଉଛି ଆମ ଜଗନ। ଜଗନ, ଟିକେ ହାଏ କରିଦେଲୁ। ହାତ ହଲେଇକି ହାଏ କର ଟିକେ, ହାତ ହଲେଇକି ଟିକେ, ହାତ ହଲେଇ ହାଏ କର। ଗୋଟେ ଫ୍ଲାଇଂ କିସ୍ କରିଦେଲୁ ଜଗନ। ଇସ୍। ଦେଖେଇବି କେମିତି? ତ ସାମ୍ନାରେ ଆସିବୁ ନା ଆଉ ଦେଖେଇବି ତ। ହଉ ରହ।
କୁନି ପାର୍ଟ 2 ହେଲା। ଏଇଠି ବଇଛି ମେନ୍ କୁନି, ଇଏ ହେଉଛି କୁନି ପାର୍ଟ 2 ହେଲା। ହେଇ, ଜୟ ଶ୍ରୀରାମ। ଆଚ୍ଛା, ଏକା ହେଲାନି। ମାଉସୀ ମାଇଣ୍ଡ ହସିଦେଲା। ମାଇ କନଷ୍ଟାଣ୍ଟ ହେଇଯାଇଛି, ଆଉ କିଛି କହୁନାହାନ୍ତି। ଆଉ ଗୋଟେ ମାଇ ମୁହଁ ହାତ ଗୋଡ଼େଇ। ମୁଁ ଆସିବି ଦିନେ, ଫୁଲ୍ ବ୍ଲଗ୍ ପାଇଁ ଆସିବି ସବୁ ମାଇଁ। ହଁ, ଫୁଲ୍ ବ୍ଲଗ୍ ପାଇଁ ଆସିବା। ଆଉ ଏଇ କୁନି, ମୁଁ କୁନି କୁନିକି ଇଣ୍ଟରେଷ୍ଟ ହେଇଗଲି। ମୁଁ କହିଲି ନାଇଁ, ଏଠି ସାନ ବଡ଼ କୁନି, ଏବେ ସାନ କୁନି। ହଁ, ଚଲୋ।
ଏଇଟା ମୋ ଛୋଟ ବେଳର ମାମାର, ଏଇଟା ବଡ଼ ହେଇଗଲାଣି ମୋ ମାମା ଏବେ। ସେଇଟା।
ହଁ, ଛୋଟ ଭର୍ଜନ, ଆଉ ମାମାର ଛୋଟ ଭର୍ଜନ ଏ ଦୌଡ଼ିଲା। ଇଏ ହେଉଛି ଆମ ଜଗନ। ଜଗନ, ଗୋଟେ ଫ୍ଲାଇଂ କିସ୍ ନାଇଁ, ବାଏ କାହିଁକି ତୁ ହାଏ କହ, ବାଏ କହନି। ଆଜି କ'ଣ ଖାଇଥିଲୁ? ହଁ, ଠିକ୍ ଅଛି। ଆମେ ଦିନେ ଫୁଲ୍ ଭିଡ଼ିଓ ବନେଇବା ଆଉ ମାମୁଁ ଘର ଉପରେ ଆଉ ନା ମାମୁଁ ଘରେ ଫୁଲ୍ ଭିଡ଼ିଓ ବନା ହେବ। ଏବେ ଖାଲି ଆଈଙ୍କ ପାଇଁ ଆସିବା ହେଇଛି। ମୁଁ ଡେଫିନେଟଲି ଫୁଲ୍ ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବି। ଏଇଟା ମେ ବି ନେକ୍ସଟ ସଣ୍ଡେ ଗୋଟେ ପ୍ଲାନ୍ ହେବ ମାମୁଁ ଘର ପାଇଁ। ଟୋଟାଲ୍ ଟାଇମ୍ ଏବେ ଫିଲହାଲ ଘରକୁ ବାହାରିଲି ମୁଁ। ତ ଆଜି ଖାଲି ଆଈଙ୍କ ପାଇଁ ଆସିବାର ଥିଲା। ନେକ୍ସଟ ଟାଇମ୍ ପକ୍କା ଆପଣଙ୍କୁ ମାମୁଁ ଘରର କିଛି ଦେଖେଇବା, ମସ୍ତି ମଜାକ ମାଇଁ ସାଙ୍ଗେ ସହିତ। ତ ଟିଲ୍ ଟାଇମ୍ ଚାଲନ୍ତୁ ଏବେ ଘରକୁ ବାହାରିବା। ଦେଖିଥିଲେ, ଇଏ ହେଉଛନ୍ତି ଦ୍ୱିତୀୟ ସ୍ତ୍ରୀ। ଠିକ୍ ଅଛି, ଆଉ ତମେ ଟିକେ ଟାଟା କରିଦିଅ। ପ୍ରଥମ ସ୍ତ୍ରୀକୁ ଦେଖା କରିକି ଆସିଲେ, ଟିକେ ଟାଟା, ହାତ ହଲେଇ। ସୋ ଠିକ୍ ଅଛି, ଏବେ ତ ସରିଲା ଆମର ବ୍ଲଗିଂ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଜଗନ ରହିଯା। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ଆଉ ସବୁକିଛି ଠିକ୍ଠାକ୍ ଲାଗୁଛି, ଆପଣ ଲାଇକ୍, କମେଣ୍ଟ, ସେୟାର ସବୁ ତ କରିବେ ହିଁ କରିବେ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଆଜି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଟାଟା କରିଦିଅ I, Tata କର, ଟାଟା ଟାଟା।
ଇଏ ଯୋଉ କଣ କରୁଛ?